ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ନେଇକି ଆସିଛି ଏକ ନୂଆ ଭିଡ଼ିଓ ସହିତ। ତ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟେଷ୍ଟ ମ୍ୟାଚ୍ରେ ସବୁଠୁ ଖତରନାକ ବାଲା ଜିନିଷ ହେଉଛି ଆଖିରେ ଆଖି ମିଶାଇକି ଲଢ଼େଇ କରନ୍ତି ଲେଜେଣ୍ଡଙ୍କ ସହିତ। ତ ମନେକର ସେଇ ପୁରୁଣା କଥା, ଯେତେବେଳେ ବିରାଟ କୋହଲି ନୂଆ ନୂଆ ଆସିଥିଲେ ଗ୍ରାଉଣ୍ଡକୁ ଆଉ ତାଙ୍କ ସାମ୍ନାରେ ଥାଆନ୍ତି ମିଚେଲ ଷ୍ଟାର୍କ। ମିଚେଲ ଷ୍ଟାର୍କ ଆଉ ବିରାଟ କୋହଲି ଯେତେବେଳେ ସାମ୍ନାସାମ୍ନି ହୁଅନ୍ତି, ଆଖିରେ ଆଖି ଯେଉଁ ଲଢ଼େଇ ଭାଇ, ଦେଖିବାକୁ ଖତରନାକ ଥାଏ ସେତେବେଳେ। ତ ଏବେ ତ ବିରାଟ କୋହଲି ଲେଜେଣ୍ଡ ଆଉ ସିନିୟର ବି ହେଇଛନ୍ତି। ତ ଏବେ ନୂଆ ପିଲାମାନେ ଆସିଛନ୍ତି, ଯେମିତିକି ଜୟସ୍ୱାଲ ଆଉ ତାଙ୍କ ସାମ୍ନାରେ ମିଚେଲ ଷ୍ଟାର୍କ। କିଏ ଭାବି ବି ପାରୁନଥିବ କି 22 ବର୍ଷର ପିଲା ମିଚେଲ ଷ୍ଟାର୍କ ଯେମିତି ବୋଲର, ଦୁନିଆର ସବୁଠୁ ଭଲ ବୋଲର ଆଉ ଘାତକ ବୋଲରଙ୍କ ଆଗରେ ଆଖିରେ ଆଖି ମିଶାଇକି କହୁଛି, "Hello Mitchell Starc, you are too slow." ତ ଜୟସ୍ୱାଲର କନଫିଡେଣ୍ଟକୁ ମାନିବାକୁ ପଡ଼ିବ। ତ ଲେଜେଣ୍ଡକୁ କହୁଛନ୍ତି, "You are too slow." ତ ସେଥିପାଇଁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଯେବେ ବି ହୁଏ, ଖତରନାକ ବାଲା ହୁଏ ଆଉ ଇତିହାସ ରଚିଲା ଏମିତି ହୁଏ। କାହା ସହିତ ସେମିତି ଦେଖିବାକୁ ମିଳେନି, ଯେମିତି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ହୁଏ ସେଭଳିଆ ମ୍ୟାଚ୍। ଆଉ ଇଣ୍ଡିଆ ଭର୍ସେସ୍ ପାକିସ୍ତାନରେ ବି ନାହିଁ ସେ ବି। ଏବେ ତ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ଧନ ଗେଲୁ ପୁଚୁ ହେଇଯାଉଛନ୍ତି, ତ ସେମିତି କିଛି ହୁଏନି। ଇଂଲଣ୍ଡ ସହିତ ବି ଖେଳିଲେ ବି ଏତେ ହାର୍ଡ଼ ହୁଏନି, ନର୍ମାଲ୍ ରହିଥାଏ। କିନ୍ତୁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଯେବେ ବି ଖେଳ ହୁଏ, ଏମିତି କାହାଣୀ ଦେଖିବାକୁ ମିଳେ। ଆଉ ଥର ବି ଏମିତି କିଛି ହେଇଛି। 22 ବର୍ଷର ପିଲା ଜୟସ୍ୱାଲ ଅଷ୍ଟ୍ରେଲିଆରେ ଫାଷ୍ଟ ଟେଷ୍ଟ ମ୍ୟାଚ୍ ଖେଳୁଛି ଆଉ ମିଚେଲ ଷ୍ଟାର୍କକୁ ଆଖିରେ ଆଖି ଦେଖିକି କହୁଛି, "କମିଂ ଟୁ ସ୍ଲୋ, ତୁମେ ବହୁତ ସ୍ଲୋ ଅଛ ମିଚେଲ ଷ୍ଟାର୍କ, ଆଉ ଟିକେ ପେସ୍ ପକାଅ" କହୁଛି। ତ ମିଚେଲ ଷ୍ଟାର୍କର ବଲ୍ ତାକୁ ସ୍ଲୋ ଲାଗୁଛି, ତାକୁ ମାନେ ଆହୁରି ପେସ୍ ଦରକାର। ତ ବହୁତ ହି ଖତରନାକ ସିନ୍ଟା ସେଇଠି ହେଇଛି ଜୟସ୍ୱାଲ ଆଉ ମିଚେଲ ଷ୍ଟାର୍କଙ୍କ ଉପରେ। ତ କ'ଣ ହେଇଛି କୁହନା, ମିଚେଲ ଷ୍ଟାର୍କ ବୋଲିଂ ଦେବାକୁ ଆସିଥିଲେ ଆଉ ତାଙ୍କ ସାମ୍ନାରେ ଥିଲେ ଜୟସ୍ୱାଲ। ତ ଜୟସ୍ୱାଲ ମିଚେଲ ଷ୍ଟାର୍କର ଫାଷ୍ଟ ବଲ୍ଟାକୁ ନେଇ ଛକା ମାରିଦେଲେ। ତ ମିଚେଲ ଷ୍ଟାର୍କ ଟିକେ ରାଗିଗଲେ। ତାପରେ ସେକେଣ୍ଡ ବଲ୍ଟା ଡଟ୍ କରିଦେଲେ। ତ ତାପରେ ଡଟ୍ କରିଦେଇକି ଜୟସ୍ୱାଲକୁ ଦେଖିକି ଟିକେ ସ୍ମାଇଲ୍ କରିଦେଲେ। ତାପରେ 3 ନମ୍ବର ବଲ୍ ଦେବାକୁ ଗଲେ, ତ 3 ନମ୍ବର ବଲ୍ଟା ଜୟସ୍ୱାଲ ଡିଫେନ୍ସ କରିଦେଲେ। ତାପରେ ମିଚେଲ ଷ୍ଟାର୍କକୁ ଦେଖିକି କହୁଛନ୍ତି, "କ'ଣ ହେଲା, କ'ଣ ହେଲା, ଏତେ ସ୍ଲୋ କ'ଣ ପାଇଁ ଫାଙ୍ଗୁଛ, ଆଉ ଟିକେ ଜୋର ଫାଙ୍ଗୁଳ" କହୁଛି। ହେଲା, ସେ ହିନ୍ଦୀରେ କହୁଛି, ମୁଁ ତୁମକୁ ଓଡ଼ିଆରେ କହିଦେଉଛି। ତ ଏଇଭଳିଆ କିଛି ହେଇଛି। କିନ୍ତୁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଯେବେ ବି ହୁଏ ନା, ଖେଳଟା ବହୁତ ଖାତରା ହୁଏ ଆଉ ଦେଖିବାକୁ ଭଲ ଲାଗେ। ଏମିତି ମ୍ୟାଚ୍ ଦେଖିବାକୁ ଭଲ ଲାଗେ। ତ ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।